ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଏକ କେନ୍ଦ୍ରୀୟ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ନୋଟିଫିକେସନ୍ଟି ରହିଛି। ଯଦି ଆପଣମାନେ ସିମ୍ପଲି ସିଟି କିମ୍ବା ବିଏଡ଼୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତ କିପରି ଏହାକୁ ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଏଇଭଳି କିଛି ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ପ୍ରଦାନ କରନ୍ତୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏଇ ଯେଉଁ ରହିଛି ନୋଟିଫିକେସନ୍ଟି ଆପଣଙ୍କର ପୁରୀ ଜିଲ୍ଲା ତରଫରୁ ରହିଛି, ଯାହାକି ଆପଣମାନଙ୍କର କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ପାଇଁ। ଏବଂ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏଥିରେ ଯେଉଁ ଆପଣମାନଙ୍କର ଶିକ୍ଷକ ନିଯୁକ୍ତି ହେବ, ଏହା ସମ୍ପୂର୍ଣ୍ଣ ଆପଣମାନଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ବା ସାକ୍ଷାତକାର ମାଧ୍ୟମରେ ରହିବ। ଏବଂ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁର ଡେଟ୍ ଆପଣମାନଙ୍କର 23 ମାର୍ଚ୍ଚ 2020ରେ ରହିଛି, ଯାହାକି ଆପଣମାନଙ୍କର 9ଟା ବେଳେ ଆପଣଙ୍କର ଇଣ୍ଟରଭ୍ୟୁର ଟାଇମିଂ ରହିଛି। ଏବଂ ଏଥିରେ ମଧ୍ୟ ଆପଣମାନଙ୍କର ପିଜିଟି, ତା ସହିତ ଆପଣମାନଙ୍କର ଟିଜିଟି ଏବଂ ପିଆରଟି ପାଇଁ ଆପଣମାନଙ୍କର ଶିକ୍ଷକ ପଦବୀ ରହିଛି। ଏବଂ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କୁ ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ଯାହାର ଟାଇମିଂ ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କର 8ଟା ବେଳେ ଆପଣମାନଙ୍କର ରେଜିଷ୍ଟ୍ରେସନର ଟାଇମିଂ ଅଛି। ତ ଆପଣମାନେ 8ଟା ସୁଦ୍ଧା ଯାଇକି ଆପଣମାନଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ତା ସହିତ ଆପଣମାନେ ଯେତେବେଳେ ବି ଯିବେ, ଆପଣମାନଙ୍କର ଯାହା ବି ଅରିଜିନାଲ୍ ଡକୁମେଣ୍ଟ ଅଛି, ତ ଆପଣମାନେ ସେ ଡକୁମେଣ୍ଟ ଗୁଡ଼ାକୁ ସାଙ୍ଗରେ ନେଇକି ଯିବେ। ଯଥା ଆପଣମାନେ ଜାଣିଥିବେ, ତ ଆପଣମାନଙ୍କର ଯାହା ବି ସିଟି କିମ୍ବା ବିଏଡ଼୍ ହେଉ କିମ୍ବା ଆପଣମାନେ ଯଦି ସିଟିଇଟି କ୍ୱାଲିଫାଇ କରିଛନ୍ତି, ତ ଏଥିପାଇଁ ମଧ୍ୟ ଆପଣମାନେ ସାର୍ଟିଫିକେଟ୍ ନେଇକି ଯିବେ। ଏବଂ ଆପଣମାନଙ୍କ ସହିତ ତା ସହିତ ଆପଣମାନେ ଗୋଟେ ବାୟୋଡାଟା ଫର୍ମ ମଧ୍ୟ ଆପଣମାନଙ୍କୁ ନେବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କର ରିଜ୍ୟୁମ୍। ଏବଂ ଅଧିକ ଜାଣିବା ପାଇଁ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, www.puri.kvs.ac.inରେ ଆପଣମାନେ ଭିଜିଟ୍ କରିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ ଅପଡ଼େଟ୍, ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ପୁରୀ ତରଫରୁ ଆପଣମାନଙ୍କର ବାହାରି ଆସିଛି। ତ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ପ୍ରଦାନ କରିବେ। ଆଜି ପାଇଁ ଏତିକି। Thank you.